ରାୟଗଡ଼ା ବ୍ଲକରୁ ପ୍ରାୟ 10ରୁ 15 କିଲୋମିଟର ଦୂରରେ ତାଡମା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ଥିବା ଛୋଟ ଗ୍ରାମ ରପା। ସେହି ଗ୍ରାମରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରି ଆସୁଛନ୍ତି। ସରକାରଙ୍କ ତରଫରୁ ବସୁଧା ଯୋଜନା ଅନ୍ତର୍ଗତ ଜଳଭଣ୍ଡାର ନିର୍ମାଣ କରାଯାଇଛି, କିନ୍ତୁ ଉକ୍ତ ଜଳଭଣ୍ଡାରକୁ ପାଣି ପହଞ୍ଚୁନାହିଁ। ଆଉ ଏପଟେ କିନ୍ତୁ ଜଳଭଣ୍ଡାର କାର୍ଯ୍ୟକ୍ଷମ ହେଉନଥିବା ଦେଖାଦେଇଛି। ଦୁଇଟି ନଳକୂପ ଅଛି ସତ, ହେଲେ ତାହା ବି କାର୍ଯ୍ୟକାରୀ ହେଉନି। ଉକ୍ତ ଗ୍ରାମର ବାସିନ୍ଦାମାନେ ଏସବୁ ପାଣି ସମସ୍ୟା ଯୋଗୁଁ ବିଶୁଦ୍ଧ ଝରଣା ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ବିଶୁଦ୍ଧ ଝରଣା ପାଣି ଆଣିବା ପାଇଁ ଅଧା କିଲୋମିଟର ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତା ବାଦେ ଗାଧୋଇବା ପାଇଁ କାଦୁଅ ପାଣି ବ୍ୟବହାର କରି ଗାଧୋଉଥିବା ଦେଖିବାକୁ ମିଳୁଛି। ଗ୍ରୀଷ୍ମ ଋତୁରେ ଉତ୍କଟ ପାନୀୟ ଜଳର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବିଶୁଦ୍ଧ ଝରଣା ପାଣି ବ୍ୟବହାର କରି ଗ୍ରାମବାସୀଙ୍କ ପିଲାମାନେ ମ୍ୟାଲେରିଆ ଓ ଡେଙ୍ଗୁ, ହଇଜା ମହାମାରୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରୁଥିବା ଶୁଣିବାକୁ ମିଳେ। ମୋବାଇଲ ଟାୱାର ଥାଇ ମଧ୍ୟ ଇଣ୍ଟରନେଟ୍ ପାଇପାରୁନାହାନ୍ତି। ଟାୱାର ବର୍ଷେ ହେଲା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲାପାଳ, ବିଡିଓଙ୍କୁ ପାଣି ସମସ୍ୟା ସମାଧାନ କରିବା ପାଇଁ ଅନେକ ଥର ଗୁହାରି ଜଣାଇବା ସତ୍ତ୍ୱେ ମଧ୍ୟ ତାଙ୍କର ପାଣି ସମସ୍ୟା ସମାଧାନ ହେଉନାହିଁ।
ମୋର ନାଁ ଏଡ଼ିଉ କାଡରାକା। ତାପରେ ଆମର ଗ୍ରାମ ହେଲା ରପା, ଆଉ ଜିପି ତାଡମା, ବ୍ଲକ ରାୟଗଡ଼ା, ଜିଲ୍ଲା ରାୟଗଡ଼ା।
କ'ଣ?
ସମସ୍ୟା ତ କ'ଣ ସବୁ ଅବସ୍ଥା ଅଛି, ପାଣି ଠିକ୍ ନାହିଁ। ତାପରେ ଆମର ଖାଇବାକୁ ପାଣି ସୁବିଧା ନାହିଁ। ଆଉ କେତେ ସରକାରକୁ ଆମେ ଯେତିକି ଦାବି କଲେ ବି କିଏ ଦେଖୁନାହାନ୍ତି, କିଏ ବି ଆସୁନାହାନ୍ତି, କିଏ ଶୁଣୁନାହାନ୍ତି। ଆଉ ବେଶ ଗୋଟେ ଅଧା କିଲୋମିଟର ବାଟରେ ଦୂର ପାଣି ଅଛି, ସେଠି ଲୋକ ଯାହା କରୁଛନ୍ତି। ପାଣି ଧରିକି ଆସୁଛି। ସେ ପାଣି ଏବେ ତ ଟ୍ୟୁବୱେଲ୍ ଗୋଟେ ଲଗାଇଛି, ସେଟା ଦୁଇ ହାଣ୍ଡି ମାରିଲେ ଆଉ ଆସୁନାହିଁ। ଆଉ ଖରା ବେଳକୁ ବହୁତ ଅସୁବିଧା ହେଇଯାଉଛି ଲୋକ।
ତ ଖାଇବା?
ଖାଇବା ପିଇବା ସେଟା ଆଣିକରି ଏମିତି ଛାଣି କର ପିଉଛନ୍ତି। ଆଉ ଏମିତି ଅସ୍କର ପାଣି, ଆଉ ବର୍ଷା ହେଲା ଆଉ ପାଣି ଆଉ ମିଳୁନାହିଁ। ତ ମ୍ୟାଲେରିଆ, ଡେଙ୍ଗୀ କ'ଣ କ'ଣ ହେଇଯାଉଛି, ଆଉ ଛୋଟ ପିଲାମାନଙ୍କୁ ବହୁତ ରୋଗ ହେଇଯାଉଛି। ଆଉ କ'ଣ ଘର ଦ୍ୱାର ଦେଇଦେଲେ କ'ଣ ସାର୍, ଆମକୁ ପାଣି ଦେବାର ଅଛି ତ, ଆଉ କିସ ଖାଇକି ଘରେ ଶୋଇବୁ? ହେଲେ ଗୋଟେ ପିକଅପ୍ର ଆମର କୁ ଯେଉଁ ଗାଁ ଯେଉଁ ପାଖରେ ପାଣି ଅଛି, ସେ ନଦୀର, ଆମର କଲି ନଦୀର ପାଣି ଆଣୁଛୁ ପିକଅପ୍ରେ ଗୋଟେ ବୋଝ ହେଲା ବେଳକୁ। ତା ବିଡ଼ିଓ ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ହଁ ବୋଲି କହିବେ, କିନ୍ତୁ ଇଲେକ୍ସନ୍ ବେଳକୁ ମାତ୍ର ବୁଲାବୁଲି କରିଦେବେ, ମାତ୍ର ଇଲେକ୍ସନ୍ ସରିଲା ଆଉ ତାଙ୍କର ଦେଖା ଦର୍ଶନ କିଛି ନାହିଁ। ଯେଉଁ 2014-15 ଆମେ ସ୍ପ୍ରିଙ୍ଗ ୱାଟର ପାଇଁ ବୋଲିକି ଆପ୍ଲାଏ କଲୁ, ହେଲେ ଆସିଲେ, ମାପ କଲେ, ସବୁ ଯାହା କଲେ, କିନ୍ତୁ ସେ କାମଟା ହେଇପାରିଲା ନାହିଁ। କ'ଣ ପାଇଁ?
ଆମ ଗାଁରେ ନେଟୱାର୍କଟା ବସାଇ ଦେଇଛନ୍ତି, କିଛି ଲଗେଇ ନାହାନ୍ତି, କିନ୍ତୁ ଅନଲାଇନରେ କ୍ଲାସ୍ ହେଉଛି, ଆମେ କିଛି ବି ଦେଖିପାରୁନୁ। ମୋବାଇଲ ଥିଲେ ବି ଅନ୍ୟ ଜାଗାରେ ଯାଇକରି ଦେଖିବୁ ବୋଲେ ଏଠୁ ଏତେ ଦୂର ଯାଇ ହେବ ନାହିଁ। ଯାଇକରି ଆସିଲା ବେଳକୁ କେତେ ସମୟ ଲାଗୁଥିବ, ଆଉ ପାଠ ପଢ଼ିବୁ କେତେବେଳେ, ସେ ଅନଲାଇନରେ ଯାଇକରି ଦେଖିବୁ କେତେବେଳେ? ୱାଟର ଟ୍ୟାଙ୍କ ବନେଇଛନ୍ତି ସାର୍, କିନ୍ତୁ ପାଣି କିଛି ଚଢ଼ା ହେଇନି। ପାଣି ପାଇଁ ଝରଣାକୁ ଯାଉଛୁ ସାର୍। ଝରଣା ଅଧା କିଲୋମିଟରରେ ଅଛି। ସେଠି ବର୍ଷା ଦିନ ପାଣି ହେଉଛି, ଖରା ଦିନ ଶୁଖି ଯାଉଛି। ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଇଠି ଆମେ ଗାଧଉଛୁ, ସେଇଟା ହିଁ ଗାଉଛୁ। ତେଣୁକରି ମ୍ୟାଲେରିଆ, କାଚକୁଣ୍ଡିଆ, ଡେଙ୍ଗୁ ଏସବୁ ସମସ୍ତଙ୍କୁ ବେଶୀ ହେଉଛି। ପାଣି ବି ଏତେ ସେ ଝରଣାରେ ବି ଏତେ ନାହିଁ ପାଣି। ତେଲ କେମିତି ଲଗାଯାଏ ସେମିତି ଟିକେ ଟିକେ ଲଗାଉଛୁ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗାଁ ଚାଲ ଅଭିଯାନରେ ଆମେ ପ୍ରତି ଗାଁ ଗାଁ ବୁଲି ଗାଁର ସମସ୍ୟା, ଗାଁ ସମସ୍ୟା ବୁଝି ନେବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ଆମେ ପହଞ୍ଚାଉଛୁ। ଆଉ ଆମେ ଆଜି ତାଡ଼ମା ଗାଁର ରପା ଗାଁରେ ଆମେ ଆସିକି ପହଞ୍ଚିଛୁ। ଆଉ ବିଭିନ୍ନ ଗାଁ ମଧ୍ୟ ଆମେ ଯିବୁ। ବହୁତ ଦୁଃଖର ବିଷୟ ଆଜ୍ଞା, 2014 ମସିହାଠୁ ଏ ଗାଁରେ ପାଣିର ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଏ ଗାଁରେ ବୋରିଂ ମଧ୍ୟ ଖୋଳିଦେଲେ। କଣ୍ଟ୍ରାକ୍ଟର ବାବୁ ଆସିଲେ, ଗାଁର ଲୋକଙ୍କର ସହମତି ନ ନେଇକରି ଜୁଟପାଲ ସେଠି ବୋରିଂ ଖୋଳିଦେଲେ। ଯାହା ହଉ, ସେଠି ପାଣିଟା ଟୋଟାଲି ବାହାରୁନି। ଆଜି ପର୍ଯ୍ୟନ୍ତ ଲୋକ ସେଇ ନାଳ ନର୍ଦ୍ଦମା ପାଣି, ଝରଣା ପାଣି ଉପରେ ନିର୍ଭର କରିକି ବଞ୍ଚୁଛନ୍ତି। ସେଇଠିରୁ ଆଜି ଆମେ ମଧ୍ୟ ନିଜେ ସ୍ୱାକ୍ଷରେ ଦେଖିଲୁ, ସେଇଠିକାର ପାଣି ଆଣିକିରି ଲୋକ ମାନେ ରୋଷେଇବାସ କରୁଛନ୍ତି। ଅତି ଦୁଃଖଦାୟକ କଥା। ଏଇ ଗାଁର ଲୋକମାନେ ପଛରେ ଯାହା ବୁଝିଲୁ, ସେମାନେ କଲେକ୍ଟରକୁ ମଧ୍ୟ ଜଣାଇଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି, ଏଇ ବାବଦରେ ପ୍ରତ୍ୟେକ ପାନୀୟ ଜଳ ଡିପାର୍ଟମେଣ୍ଟକୁ ଏମାନେ ଜଣାଇଛନ୍ତି। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ବି କାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ଆମେ ଆଜି ଆସିଲୁ, ଆମେ ନିହାତି ଏଇ ବାର୍ତ୍ତାଟାକୁ, ଏଇ ଗାଁର ଅସୁବିଧାଟାକୁ ଆମେ ନେଇକରି ପ୍ରଶାସନ ପାଖରେ ପହଞ୍ଚେଇବୁ। ଯଦି ପ୍ରଶାସନ ଶୁଣିବନି, ଯଦି ପ୍ରଶାସନ ଆଗାମୀ ଦିନରେ ଏଇ ଗାଁ ଲୋକମାନଙ୍କର ସୁବିଧା କରିବନି, ଏ ଗାଁ ଲୋକଙ୍କ କାର୍ଯ୍ୟ କରିବନି, ତାହେଲେ ଆମେ ନିହାତି ରାଜରାସ୍ତାରେ ଓହ୍ଲେଇବୁ ଏ ଗାଁ ଲୋକଙ୍କୁ ନେଇକରି।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍